ବିଗ୍ ବି ଅମିତାଭ ବଚ୍ଚନ ପ୍ରୋଜେକ୍ଟ କେ ସୁଟିଂ ସେଟ୍ରେ ଆହତ ହେବା ପରେ ସୋସିଆଲ ମିଡିଆ ମଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେ ତାଙ୍କ ପୋଷ୍ଟରେ ପ୍ରୋଜେକ୍ଟ କେ ଫିଲ୍ମ ବିଷୟରେ କିଛି ଲେଖିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ଫ୍ୟାନ୍ସକୁ ଜଣାଇଛନ୍ତି। ଅମିତାଭ ଲେଖିଛନ୍ତି କି, ବର୍ତ୍ତମାନ ମୋର ଚାଲିବାରେ ଅସୁବିଧା ହେଉଛି। ନିଃଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛି। ଡାକ୍ତର ବିଶ୍ରାମ ନେବାକୁ କହିଛନ୍ତି। ଠିକ୍ ହେବାକୁ ସପ୍ତାହେ ଲାଗିବ ବୋଲି ସେ ତାଙ୍କ ବ୍ଲଗରେ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ପ୍ରଶଂସକମାନଙ୍କୁ ଘର ଆଗରେ ଗହଳି ନ କରିବାକୁ କହିଛନ୍ତି ଅମିତାଭ। ଏହା ସହିତ ଦୁର୍ଘଟଣା ସମୟର ସମ୍ପୂର୍ଣ୍ଣ କଥା ବଖାଣିଛନ୍ତି ବିଗ୍ ବି। ସେ ତାଙ୍କ ପୋଷ୍ଟରେ ହାଇଦ୍ରାବାଦରେ ପ୍ରୋଜେକ୍ଟ କେ ପାଇଁ ସୁଟ୍ ସମୟରେ ଘଟିଥିବା ଅଘଟଣାର ସମ୍ପୂର୍ଣ୍ଣ କଥା କହିଛନ୍ତି। ଅମିତାଭଙ୍କ କହିବା ଅନୁସାରେ, ସୁଟିଂ ସେଟ୍ରେ ଆକ୍ସନ ସୁଟ୍ ଚାଲିଥିବା ବେଳେ ମୁଁ ଆହତ ହୋଇଥିଲି। ମୋର ମାଂସପେଶୀ ଉପରେ ଆଘାତ ଲାଗିଥିଲା। ଯନ୍ତ୍ରଣା ହେବା ପରେ ହାଇଦ୍ରାବାଦ ଏଆଇଜି ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଘରକୁ ଫେରିଛି। ବର୍ତ୍ତମାନ ଯନ୍ତ୍ରଣା ଅନୁଭବ କରୁଛି। ଡାକ୍ତର ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ମୋର ଆହତ କାରଣରୁ ସୁଟିଂ କାମ ବନ୍ଦ ରଖାଯାଇଛି। ଘର ଆଗରେ ସମର୍ଥକମାନେ ଅପେକ୍ଷା କରିଛନ୍ତି, ହେଲେ ମୁଁ ସାକ୍ଷାତ କରିବାକୁ ଅସମର୍ଥ। ତେଣୁ ପ୍ରଶଂସକମାନେ ତାଙ୍କୁ ଭେଟିବାକୁ ଆସନ୍ତୁ ନାହିଁ ବୋଲି ଅମିତାଭ କହିଛନ୍ତି। ଫିଲ୍ମ ପ୍ରୋଜେକ୍ଟ କେ ଆସନ୍ତା ବର୍ଷ ମୁକ୍ତିଲାଭ କରିବ ବୋଲି ଆଶା ରଖାଯାଇଛି। ପ୍ରୋଜେକ୍ଟ କେରେ ପ୍ରଭାସ, ଦୀପିକା ପାଦୁକୋନ ଏବଂ ଦିଶା ପଟାନି ନଜର ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।